ବର୍ତ୍ତମାନ ଦଶମ, ନବମ ତଥା ଅଷ୍ଟମରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ସୂଚନା ଆସିଛି ବୋର୍ଡ଼ ତରଫରୁ। ହ୍ୟାଲୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି ନମ୍ବର ୱାନ୍ ଓଡ଼ିଶା। ବର୍ତ୍ତମାନ ସମୟରେ ଦଶମ, ନବମ, ଅଷ୍ଟମ ତଥା ତାଠୁ ନିମ୍ନତମ ଶ୍ରେଣୀଗୁଡ଼ିକରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନୂଆ ଅପଡେଟ୍ ବୋର୍ଡ଼ ପକ୍ଷରୁ ଦିଆଯାଇଛି। ଅପଡେଟ୍ଟି ଛାତ୍ରଛାତ୍ରୀମାନଙ୍କ ଆଗାମୀ ସମୟରେ ଶ୍ରେଣୀ ପରେ ଶ୍ରେଣୀ ପଢ଼ିବାକୁ ଯାଉଥିବା ଶିକ୍ଷା ଉପରେ ରହିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆପଣମାନେ ରାଜ୍ୟସ୍ତରୀୟ କିମ୍ବା ସର୍ବଭାରତୀୟ ସ୍ତରୀୟ ସମସ୍ତ ଏଜୁକେସନାଲ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ବର୍ତ୍ତମାନ ସମୟରେ ଦଶମ, ନବମ, ଅଷ୍ଟମ ତଥା ନିମ୍ନ ଶ୍ରେଣୀଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଗାମୀ ସମୟରେ +2 କିମ୍ବା +3 ତଥା ଯୁକ୍ତ 2 କିମ୍ବା ଯୁକ୍ତ 3 ପଢ଼ିବାକୁ ଯାଉଛନ୍ତି ଏବଂ ଏହି ଅପଡେଟ୍ଟି ସେମାନେ ଆଗାମୀ ସମୟରେ ପଢ଼ିବାକୁ ଯାଉଥିବା +2 କିମ୍ବା +3 ଉପରେ ରହିଛି। ବିଗତ କିଛି ଦଶନ୍ଧିରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟତଃ +2 ଏବଂ +3 କଲେଜ ମିଳିତ ଭାବରେ ଚାଲି ଆସୁଥିବା ବେଳେ ଏବେ ଏହାର ପୃଥକୀକରଣର ସୂଚନା ଆସିଛି। ଉଭୟ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ମିଳିତ ସହଯୋଗିତାରେ ଚାଲିଥିବା କମ୍ପୋଜିଟ୍ କଲେଜରୁ +2 ତଥା ଉଚ୍ଚ ମାଧ୍ୟମିକ ଶ୍ରେଣୀ ଅଲଗା ହେବା ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ଉଭୟ +2 ଏବଂ +3 କଲେଜର ଜମି ଚିହ୍ନଟ, ଭିତ୍ତିଭୂମି ବିକାଶ ଏବଂ କର୍ମଚାରୀ ନିଯୁକ୍ତିକୁ ସରକାରୀ ସ୍ତରରେ ବିଶେଷ ଗୁରୁତ୍ୱ ଦିଆଯାଉଥିବାର ସୂଚନା ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏବେ ସୁଦ୍ଧା ପାଖାପାଖି 10ଟି କଲେଜକୁ ସମ୍ପୂର୍ଣ୍ଣ ପୃଥକ କରାଯାଇଛି ଏବଂ ଆଗାମୀ ସମୟରେ ବାକି ଥିବା କଲେଜଗୁଡ଼ିକୁ ମଧ୍ୟ କରାଯିବ। ମୁଖ୍ୟତଃ ଜମି ଏବଂ ଭିତ୍ତିଭୂମି ସମସ୍ୟା ଏହି ପୃଥକୀକରଣକୁ ଶୀଘ୍ର କରାଇବାରେ ବାଧକ ସାଜିଛି ବୋଲି ନିର୍ଦ୍ଦେଶକ କହିଛନ୍ତି। ତେବେ କେବେ ସୁଦ୍ଧା ରାଜ୍ୟର ସମସ୍ତ ମିଳିତ କଲେଜର ପୃଥକୀକରଣ କାର୍ଯ୍ୟ ଶେଷ ହେବ, ତାର କୌଣସି ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।